ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
This headline.
ବଢୁଛି ଦିନ, ସରୁନି ଟଙ୍କା ଗଣା। ଆଜି ପୁଣି ଟଙ୍କା ଗଣତି ଆରମ୍ଭ କଲା ଆୟକର ବିଭାଗ। କାଲି ବଲାଙ୍ଗୀର ସୁଦପଡ଼ାରେ ମଦ ଭାଟି ମ୍ୟାନେଜରଙ୍କ ଘରୁ ମିଳିଥିଲା 19 ବ୍ୟାଗ ନୋଟ। ଏପଟେ ବଲାଙ୍ଗୀରରେ ପହଞ୍ଚିଲା ହାଇଦ୍ରାବାଦ ଆୟକର ବିଭାଗର 5 ଜଣିଆ ଆନାଲିସିସ୍ ଟିମ୍। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରୁ ଟଙ୍କାର ପାହାଡ଼ ମିଳିବା ପରେ ଝାଡ଼ଖଣ୍ଡ ରାଜନୀତିରେ ହଇଚଇ। ଜବତ ଟଙ୍କା କଂଗ୍ରେସ ଟପ୍ ନେତାଙ୍କ ଅଭିଯୋଗ କଲେ ବିଜେପି ଅଧ୍ୟକ୍ଷ ବାବୁଲାଲ ମାରାଣ୍ଡି। ହେମନ୍ତ ସୋରେନଙ୍କ ଇସ୍ତଫା ଦାବି। ଭୀଷଣ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଆମେରିକା ଭିଟୋ ପ୍ରୟୋଗ। ଜାତିସଂଘରେ ଯୁଦ୍ଧ ବିରତି ପ୍ରସ୍ତାବ ଖାରଜ। ପ୍ରସ୍ତାବକୁ ସପକ୍ଷ କରିଥିଲେ 13 ଦେଶ। ଜାତିସଂଘ ଚାର୍ଟରର ଧାରା 99 ବ୍ୟବହାର କରିଥିଲେ ଗୁଟେରସ। ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା। ରାତି ଅଧରେ 15 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ବଡ଼ ରାଇସିଙ୍ଗା ଆବାସିକ ବିଦ୍ୟାଳୟରେ ଘଟଣା। ଭଲ ଖାଦ୍ୟ ମିଳୁନଥିବା ଅଭିଯୋଗ। ଏବଂ ପୁରୀରେ ଭୋରରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ କଲେ ଆଲୋଚନା। ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ପ୍ରଥମ ଦିନରେ ହିଁ 250 କୋଟିରୁ ଅଧିକ ଏବଂ ଗତକାଲି 50 କୋଟି ଟଙ୍କା ଜବତ ହୋଇଥିବା ଅନୁମାନ କରାଯାଉଛି। ଏପଟେ ଆଜି ପୁଣି ଟଙ୍କା ଗଣିବା ଆରମ୍ଭ ହୋଇଛି। 15ଟି ମେସିନରେ ଟଙ୍କା ଗଣତି ଜାରି ରହିଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାଠାରେ ଚଢ଼ାଉ କରିଛି ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରେ 19 ବ୍ୟାଗ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ ହୋଇଥିଲା ଏବଂ ସେହି ଟଙ୍କା ବସ୍ତାକୁ ଏକ ଟ୍ରକରେ ଏସ୍ବିଆଇକୁ ଅଣାଯାଇଥିଲା। ତେବେ ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବ। ତା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ବଲାଙ୍ଗୀର ଏସ୍ବିଆଇରେ 7ଟି ମେସିନରେ ଟଙ୍କା ଗଣା ଚାଲିଥିବା ବେଳେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀମାନେ। ଅନ୍ୟପଟେ ଆଉ ଏକ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ାଉ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଉ କେତେ ଟଙ୍କା ବାହାରିବ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ମିଳୁଛି? ଆଉ କେତେ ଜଣିଆ ଟିମ୍ ବର୍ତ୍ତମାନ ଟଙ୍କା ଗଣତି କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆହୁରି କଣ ସବୁ ତଥ୍ୟ ହସ୍ତଗତ ହେଲାଣି, ସେ ନେଇକି କିଛି ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ କହିବା, ଟଙ୍କା ଗଣତି ବ୍ୟାଙ୍କରେ ଜାରି ରହିଛି। ଏବେ 15ଟି ମେସିନରେ ଟଙ୍କା ଗଣତି ଜାରି ରହିଛି। କର୍ମଚାରୀ ସଂଖ୍ୟା ବଢ଼ିଛନ୍ତି ଏବଂ ମୋଟାମୋଟି ଦେଖିଲେ ଦିନ ଯେତିକି ବଢୁଛି, ଚଢ଼ାଉ ସେତିକି ଜୋରଦାର ହେଉଛି ଏବଂ ଟଙ୍କା ମଧ୍ୟ ସେତିକି ମିଳୁଛି। ଗତକାଲି ସନ୍ଧ୍ୟାର କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ଯିଏ ଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ଚଢ଼ଉ କରିଥିଲା ଆୟକର ବିଭାଗ ଏବଂ ଯଦି ଦେଖିବା ମୋଟାମୋଟି 20ଟି ବ୍ୟାଗରେ ଟଙ୍କା ଭର୍ତ୍ତି ବ୍ୟାଗ ଅଣାଯାଇଥିଲା ଏବଂ ବଲାଙ୍ଗୀରର ଏସ୍ବିଆଇରେ ତାହା ରଖାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଥିଲା ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ଏବେ କର୍ମଚାରୀ ସଂଖ୍ୟା ବଢ଼ିଛନ୍ତି। ଏହା ସହିତ 5 ଜଣିଆ ହାଇଦ୍ରାବାଦରୁ ଆନାଲିସିସ୍ ଟିମ୍ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ସେ ଟଙ୍କା ରଖିଥିଲେ, କିଭଳି ଭାବରେ ଆୟକର ଫାଙ୍କୁଥିଲେ, କେତେ ଟିକସ ସରକାରଙ୍କୁ ଦଉଥିଲେ, ଏହି ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ତଦନ୍ତ ଜାରି ରହିଛି। କିନ୍ତୁ ଏତେ ଟଙ୍କା ବାହାରିଛି, ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ବିଭାଗର ଅଧିକାରୀ। ଟଙ୍କା ଗଣା ସରିନାହିଁ। ବର୍ତ୍ତମାନ ସୁଦ୍ଧା 15ଟି ମେସିନରେ ଟଙ୍କା ଗଣା ଚାଲିଛି ଏବଂ ୟା ଭିତରେ ଯୋଉ 3 ଦିନ ହେବ ଟଙ୍କା ଗଣା ଚାଲିଛି, 55 କୋଟି ଟଙ୍କା ଗଣିଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ଆୟକର ବିଭାଗର କୌଣସି ଅଧିକାରୀ ବୟାନ ଦେଉନାହାନ୍ତି। ଯାହା ସୂଚନା ମିଳିଛି, 55 କୋଟି ଟଙ୍କା ଗଣତି ସରିଛି। ଯେହେତୁ ସବୁ ପୁରୁଣା ନୋଟ, ଥାକ ବନ୍ଧା ହୋଇ ନୋଟ ଗୁଡାକ ଥିଲା, ସେଇଥିପାଇଁ ଗଣିବାରେ ଟିକେ।
ବିଲକୁଲ, ଆହୁରି ମଧ୍ୟ ସାମ୍ନାକୁ ଆସିପାରେ। ଇଏ 300 ଟପିବ ବୋଲି, କୋଟି ଟପିବ ବୋଲି ଯାହା କୁହାଯାଉଛି। ଚିତ୍ତରଞ୍ଜନ, କଥା ହଉଛି ଯେ ବର୍ତ୍ତମାନ ଇଏ ଘଟଣା ଉପରେ ପୁରା ସମସ୍ତଙ୍କ ନଜର ରହିଛି ଏବଂ ଇଏ ଘଟଣା ବର୍ତ୍ତମାନ ସମୟରେ କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ଏତେ ଟଙ୍କା, କେତେ ଜଣ ଅଧିକାରୀ ବର୍ତ୍ତମାନ ସମୟରେ ଆହୁରି ଟଙ୍କା ଗଣତିରେ ଲାଗିଛନ୍ତି। ଆମେ ଦେଖିବା ବର୍ତ୍ତମାନ ସମୟରେ ଯେତେ ଦିନ ଗଡୁଛି ସେତେ ଟଙ୍କା ମଧ୍ୟ ବଢି ବଢି ଚାଲିଛି, ଅର୍ଥାତ୍ ଆହୁରି ମଧ୍ୟ ଟଙ୍କା ବଢିପାରେ କି? ଆହୁରି ମଧ୍ୟ ତଥ୍ୟ କିଛି ହସ୍ତଗତ ହଉଛି କି ଆୟକର ବିଭାଗର?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମରେ ଯେତେବେଳେ ଆୟକର ବିଭାଗର ଅଧିକାରୀ ଆସିଥିଲେ, ସିଧାସଳଖ ସୁତପଡ଼ାର ମଦଭାଟିର ଅଫିସରେ ଚଢ଼ଉ କରିଥିଲେ। ଅଫିସରେ ଚଢ଼ଉ କରିବା ପରେ ସେଇଠାରୁ 156 ବସ୍ତା ନୋଟ ଜବତ ହୋଇଥିଲା ଏବଂ 156 ବସ୍ତା ନୋଟକୁ ଏକ ଟ୍ରକରେ ଏସ୍ବିଆଇକୁ ଅଣାଯାଇଥିଲା। ସେଇ ଟଙ୍କା ଗଣତି ଚାଲିଥିବା ବେଳେ ପୁଣି ଗୋଟିଏ ପ୍ରକାର ଅନ୍ୟ କର୍ମଚାରୀଙ୍କ ଉପରେ, କର୍ମଚାରୀଙ୍କ ଘର ଉପରେ ଚଢ଼ଉ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଆୟକର ବିଭାଗ। ଏବଂ ପ୍ରଥମରେ ମଦ ଭାଟିର ମ୍ୟାନେଜର ଯିଏ ବଣ୍ଟି, ତାଙ୍କ ଉପରେ ନଜର ରଖିଥିଲା। ବଣ୍ଟିଙ୍କୁ ଡାକି ଯୋଉ ବ୍ୟାଙ୍କରେ ଏହା ସହିତ ଅବକାରୀ କାର୍ଯ୍ୟାଳୟକୁ ନିଆଯାଇଥିଲା, ସେଇ ଜାଗାରେ ମଧ୍ୟ ତଦନ୍ତ କରିଥିଲା। ବଣ୍ଟିଙ୍କ ସହିତ ଅନେକ ଆଲୋଚନା କରିଥିଲେ ଆୟକର ବିଭାଗର ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରେ ସିଧାସଳଖ ବଣ୍ଟିଙ୍କ ଘରକୁ ପହଞ୍ଚିଥିଲେ ଏବଂ ବଣ୍ଟିଙ୍କ ଘରୁ 19 ବ୍ୟାଗ ଭର୍ତ୍ତି ନୋଟ ଜବତ କରାଯାଇଥିଲା। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସନ୍ଦେହ ହେଉଛି, ଅନ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ ଆୟକର ବିଭାଗ ଚଢ଼ଉ କରିପାରେ।
ବିଲକୁଲ, ତାଟକା ତାଜୁବ ବର୍ତ୍ତମାନ ସମୟରେ ହେଉଛନ୍ତି ସମସ୍ତେ ଇଏ ଟଙ୍କା ଦେଖି।
ଏବଂ
300 କୋଟି ପାର କରିଗଲାଣି ବର୍ତ୍ତମାନ ସମୟରେ। ପୂର୍ବରୁ 250 କୋଟି ଏବଂ ଗତକାଲି ମଧ୍ୟ 50 କୋଟି ଅନୁମାନ କରାଯାଉଛି। ଆଜି ମଧ୍ୟ 19ଟି ବ୍ୟାଗ ଜବତ ହୋଇଛି ଏବଂ ଲଗାତାର ଭାବରେ ଏ ଟଙ୍କା ଗଣତି ମଧ୍ୟ ଚାଲିଛି। ତେଣୁ ଆହୁରି କିଛି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଅନେକ ଆହୁରି 400 ପାଖାପାଖି କୋଟି ଟଙ୍କା ଯଦି ଆମେ କହିପାରିବା, ହୁଏତ ହେଇପାରେ, ସେମିତି କିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଏପଟେ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରୁ ବିପୁଳ ଟଙ୍କା ଜବତ ପରେ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଛି। ଝାଡ଼ଖଣ୍ଡ ସରକାର ଏବଂ କଂଗ୍ରେସ ଉପରେ ବର୍ଷିଲା ବିଜେପି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ କଂଗ୍ରେସକୁ ଦାୟୀ କରିଛନ୍ତି ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି। ଆୟକର ବିଭାଗର ଚଢ଼ାଉ ବେଳେ ଜବତ 300 କୋଟି ଟଙ୍କା ସହିତ କଂଗ୍ରେସର ବରିଷ୍ଠ ନେତା ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମ୍ପର୍କ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ଧୀରଜ ସାହୁଙ୍କୁ ତୁରନ୍ତ ଗିରଫ କରିବା ସହିତ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପଚରାଉଚରା ପାଇଁ ଦାୟିତ୍ୱ ଦିଆଯାଉ ବୋଲି ବାବୁଲାଲ କହିଛନ୍ତି। ଏହା ସହିତ ଆସନ୍ତାକାଲିଠାରୁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବ ବିଜେପି। ମଦ ଘୋଟାଲାରୁ ଏତେ ବଡ଼ ପରିମାଣର ଟଙ୍କା ଜବତ କରାଯାଇଛି, ଆଉ ଏହି ଘଟଣାରେ ଝାଡ଼ଖଣ୍ଡର ଅନେକ ବଡ଼ ବଡ଼ ନେତା ସାମିଲ ଅଛନ୍ତି। ଝାଡ଼ଖଣ୍ଡରେ ଇଡିର ଚଢ଼ାଉ ପରେ ରାତାରାତି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାର ଅଭିମୁଖେ ଆମ୍ବୁଲାନ୍ସରେ ଟଙ୍କା ଭର୍ତ୍ତି କରି ପଠାଯାଇଥିବା ଚର୍ଚ୍ଚା ହେଉଛି ଏବଂ ଏହା ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡରେ ଇଡି ତଦନ୍ତ ବେଳେ କୋଟି କୋଟି ଟଙ୍କା ଜବତ ହୋଇଥିଲା ବୋଲି ବିଜେପି ସଭାପତି ଅଭିଯୋଗ କରିଛନ୍ତି।
नेता, राज्यसभा के सदस्य धीरज साहू जी के आवास पर, उनके ठिकानों पर जो छापा मारा और उसमें से जो अभी तक जानकारी मिल रही है वो 300 करोड़ रुपया बरामद हुआ है। मैं ये समझता हूं कि संभवतः ये सीधा सिर्फ धीरज साहू का ही नहीं बल्कि कांग्रेस पार्टी या जो एनडीए गठबंधन है उन सब लोगों के ये पैसे हैं। आप सबको याद होगा कि झारखंड में भी पिछले दिनों जब ईडी ने छापा मारा तो उस वक्त भी ये पता चला था कई करोड़ों रुपया झारखंड में भी मिला और यहाँ के मुख्यमंत्री है जो लोगों ने बताया कि उसके ठिकाने से भी कई पैसे कोई बिहार, मुजफ्फरपुर की ओर, उड़ीसा की ओर, भिन्न भिन्न राज्यों में वो सारे पैसे को यहाँ से वहां हस्तांतरित किया गया। अब लगता है कि संभवतः वही सारे पैसे आज वो बरामद हो रहे हैं और ये बहुत बड़ा स्कैम है और ये जनता की गाढ़ी कमाई का पैसा ये लोग लूटते हैं और लूट करके ये लोग उसी पैसा से नामी बेनामी संपत्ति भी लोग अर्जित करते हैं देश विदेशों में। अभी कोई सामान्य घटना नहीं है कि बहुत बड़ी घटना है। मेरे समझ से हाल फिल के दिनों में जो इतनी बड़ी रकम नगद शायद और कहीं नहीं मिला था, ये अभी जो छापामारी में बरामद हुआ। ईडी, सीबीआई या IT department को लगा रखे। भाई, आप तो बिल्कुल साफ है कि भाई क्यों ये लोग डरते हैं और क्यों ये लोग इस प्रकार की आलोचना करते रहते हैं। अब करोड़ों टका तो इन्हीं के घरों में मिल रहा है, अरबों अरबों के रुपया, बाकी के यहाँ तो कोई पैसा कोई मिलता नहीं है।
ଅନ୍ୟ ଖବରକୁ ଆସିବା। ଭୀଷଣ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଜାତିସଂଘରେ ଖାରଜ ହେଲା ଯୁଦ୍ଧ ବିରତି ପ୍ରସ୍ତାବ। ଗାଜାରେ ଯୁଦ୍ଧ ବିରତି ପାଇଁ ଗତକାଲି ଜାତିସଂଘ ସୁରକ୍ଷା ପରିଷଦରେ ଭୋଟିଂ ହୋଇଥିଲା। 13 ଦେଶର ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ବ୍ରିଟେନ ଭୋଟଦାନରୁ ବିରତ ରହିଥିଲା। ଇସ୍ରାଏଲକୁ ସମର୍ଥନ କରି ଆମେରିକା ଭିଟୋ ପ୍ରୟୋଗ କରିଛି। ଫଳରେ ପ୍ରସ୍ତାବ ଖାରଜ ହୋଇଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଜାତିସଂଘ ଚାର୍ଟରର ଧାରା 99 ବ୍ୟବହାର କରିଥିଲେ। ଏ ଧାରା ଜାତିସଂଘ ମହାସଚିବଙ୍କ ବିଶେଷାଧିକାର ପରିସରରେ ରହିଛି। ଜାତିସଂଘ ସୁରକ୍ଷା ପରିଷଦରେ 15 ସଦସ୍ୟ ଅଛନ୍ତି। ପ୍ରସ୍ତାବ ଗୃହୀତ ହେବାକୁ ସର୍ବନିମ୍ନ 9 ଭୋଟ ଆବଶ୍ୟକ ହେଉଥିଲା। ସୁରକ୍ଷା ପରିଷଦରେ 5 ସ୍ଥାୟୀ ସଦସ୍ୟ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନଙ୍କ ପାଖରେ ଭିଟୋ କ୍ଷମତା ରହିଛି। ଆମେରିକା ଭିଟୋ ପ୍ରୟୋଗ କରିଥିବାରୁ ପ୍ରସ୍ତାବ ଗୃହୀତ ହୋଇପାରିବ ନାହିଁ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ବର୍ତ୍ତମାନ ଗାଜାରେ ପ୍ରାୟ 17,000 ପାଲେଷ୍ଟିନୀୟଙ୍କ ମୃତ୍ୟୁ ହେଲାଣି, 8,000 ନିଖୋଜ ଅଛନ୍ତି।
The people of Gaza are looking into the abyss. The international community must do everything possible to end their ordeal. I urge the Council to spare no effort to push for an immediate humanitarian ceasefire, for the protection of civilians, and for the urgent delivery of life-saving aid. While we deal with the current crisis, we cannot lose sight of the only viable possibility for a peaceful future, a two-state solution on the basis of United Nations resolutions and international law, with Israel and Palestine living side by side in peace and security. This is vital for Israelis, Palestinians, and for the international peace and security. The eyes of the world and the eyes of history are watching.
This Council's failure to condemn Hamas's October 7th terrorist attacks, including its acts of sexual violence and other unthinkable evils, is a serious moral failure. And it underscores the fundamental disconnect between the discussions that we have been having in this chamber and the realities on the ground. An undeniable part of that reality is that if Israel unilaterally laid down its weapons today, as some member states have called for, Hamas would continue to hold hostages, women and children, elderly men, many of whom, according to survivor accounts, are being subjected to cruel and inhumane treatment. And as of today, Hamas continues to pose a threat to Israel and remain in charge of Gaza. That is not a threat that any one of our governments would allow to continue to remain on our own borders. Not after the worst attack on our people in several decades. For that reason, while the United States strongly supports a durable peace in which both Israelis and Palestinians can live in peace and security, we do not support calls for an immediate ceasefire.
ସୋମବାର ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼କୁ ମିଳିବ ମୁଖ୍ୟମନ୍ତ୍ରୀ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବେ ଅବଜର୍ଭର। ମଧ୍ୟପ୍ରଦେଶ ପାଇଁ ପର୍ଯ୍ୟବେକ୍ଷକ ହୋଇଛନ୍ତି ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ ଏବଂ ଆଶା ଲାକ୍ରା। ଆଜି ଏମାନେ ଭୋପାଳ ଯିବେ। ନବନିର୍ବାଚିତ ବିଜେପି ବିଧାୟକଙ୍କ ସହିତ ବୈଠକ କରି ଏମାନେ ମୁଖ୍ୟମନ୍ତ୍ରୀ ବାଛିବେ। ସିଏମ୍ ବାଛିବାକୁ ବିଧାୟକଙ୍କ ସହିତ ଅବଜର୍ଭର ମାନେ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଓବିସି ଚେହେରାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପିର ଶୀର୍ଷ ନେତୃବୃନ୍ଦ ବିଚାର କରୁଥିବା ଜଣାପଡ଼ିଛି। ରେସ୍ରେ ପ୍ରହ୍ଲାଦ ପଟେଲ, ନରେନ୍ଦ୍ର ସିଂ ତୋମର ଆଗୁଆ ରହିଛନ୍ତି। ଏପଟେ ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକ ଭାବରେ ରାଜନାଥ ସିଂ, ବିନୋଦ ତାୱଡେ ଏବଂ ସରୋଜ ପାଣ୍ଡେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସୋମବାର ରାଜସ୍ଥାନ ବିଜେପି ବିଧାୟକ ଦଳର ବୈଠକ ହେବ। ସେହିଭଳି ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ୟନ୍ତ ଗୌତମଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ। 16 ତାରିଖରେ ମଳ ମାସ ପଡୁଥିବାରୁ 15 ତାରିଖ ସୁଦ୍ଧା ଶପଥ ଗ୍ରହଣ ଉତ୍ସବ ହୋଇପାରେ।
देखिए, श्रीमान राजनाथ सिंह जी दृढ़ व्यक्तित्व के धनी हैं और राजस्थान सहित सभी राज्यों ने मोदी जी के नाम, कमल के निशान, अपने अपने क्षेत्रों के सम्मान और भारत माता के स्वाभिमान के लिए चुनाव लड़ा है। तो व्यक्ति के रूप में देखा जाए तो यह जो विजय है, यह प्रधानमंत्री नरेंद्र मोदी जी के नेतृत्व में विजय है, यह राष्ट्रीय विचारधारा की विजय है और संगठन की एकजुटता की विजय है। सभी एकजुट हैं और जो भी परिणाम आएगा इतना सुखद आएगा कि आने वाले समय में खुशहाल राजस्थान का निर्माण होगा। और मेरे को लगता है 24 घंटे की बात है, कल संभवतः आपको ज़्यादा सूचना होगी कि कल शायद अपने विधायकों की विधायक दल की बैठक होगी और आदरणीय राजनाथ सिंह जी, तावड़े जी और सरोज जी उसमें उपस्थित रहेंगे।
ଗୋଟିଏ ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା। ରାତି ଅଧରେ 15 କିଲୋମିଟର ଚାଲି ଚାଲି ଯାଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଛାତ୍ର। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବଡ଼ ରାଇସିଂହ ଆବାସିକ ବିଦ୍ୟାଳୟରେ। ସ୍କୁଲର ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପାଇଁ ରାତି ପ୍ରାୟ 3:30 ସମୟରେ 14 ଜଣ ଛାତ୍ର ଦୀର୍ଘ 15 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ହେବ ହଷ୍ଟେଲରେ ରହୁଥିବା ପିଲାମାନଙ୍କୁ ଖାଇବା ପିଇବାରେ ଅବହେଳା କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ଉକ୍ତ ହଷ୍ଟେଲରେ 100 ଜଣ ବାଳକ ଏବଂ 140 ବାଳିକା ହଷ୍ଟେଲରେ ରହି ପାଠ ପଢୁଛନ୍ତି।
ଖାଇବାର ଅସୁବିଧା ହେଉଛି ସାର୍, ଠିକ୍ରେ ଦେଉନା ସାର୍ ଖାଇବାଟା। ସେ ଖଟ ଶୋଇବାକୁ ମିଶା ଅସୁବିଧା ହେଉଛି ସାର୍। ସେ ଖଟ ଯାକ ଭଲଟା ନାହିଁ ସାର୍। ସେ ଖଟ ନୂଆ ଖଟ ଆଣା ବିକି ଦେଇକି, ପୁରୁଣା ଖଟ ବିକି ଦେଇକି ନା ନୂଆ ଖଟ ଆଣାଇଛି, କିନ୍ତୁ ସେ ଖଟ ଯାକ ଦିଆହେଉନି ସାର୍।
ଦିଆହଉନି ସାର୍। ଶୁକ୍ରବାର ପାଇଁ ଶୁକ୍ରବାର ଚିକେନ୍ କୁହାହେଇଥିଲା ସାର୍, ଚିକେନ୍ ମିଶା ଦିଆହଉନି ସାର୍। ଖଟ ଯାକ ମିଶା ଥିଲା ସାର୍, ସେ ଖଟ ଯାକ ବିକି ଦେଇଛନ୍ତି ସାର୍। ମଶାରୀ ଯାକ ମିଶା ମାଗିଲାରୁ ଗାଡ଼ି କରିକି ମଶାରୀ ଦେଲେ ସାର୍।
ଆମେ ଚାଲି ଚାଲି ପଳାଇଲୁ ଏଠି କମ୍ପ୍ଲେନ୍ ଦେବା ପାଇଁ। ଆଉ ଭଲସେ ମିଶା ଖାଇବା ପାଇଁ ଦେଉନାହାନ୍ତି। ଖେଳିବାଟା ମିଶା କିଛି ଭଲସେ ବିକି ଦେଇଛନ୍ତି ଖେଳିବାଟା ମିଶା। ଆଉ ବ୍ୟାଡ଼ମିଣ୍ଟନ ମାଗିଲି ସାର୍ ଆମେ ଖେଳିବା ପାଇଁ, ଆଉ ସେଟା ଏ ସ୍କୁଲ ଭିତରେ ଖେଳୁଥିଲେ ବଗିଚା ଭାଙ୍ଗିଯିବରେ ବୋଲି ଗାଡ଼ି କରିଦେଉଥିଲେ ସାର୍।
ତାଙ୍କର କ'ଣ ଖାଦ୍ୟପେୟରେ ଅନିୟମିତ ହେଇଛି, ତ ସେଥିପାଇଁ ମୁଁ ଜଷ୍ଟ ସ୍ପଟ୍ରେ ପହଞ୍ଚିଲି। ତ ଦେଖିଲି ସେ ଛୁଆମାନେ କ'ଣ ଚାଲି ଚାଲି ପଳେଇ ଆସୁଛନ୍ତି, ଛୋଟ ଛୁଆ। ତ ଯାହା ବି ହଉ, ସେମାନେ ଆମର ଯେଉଁ ସିକ୍ୟୁରିଟି ଅଛି, ସିକ୍ୟୁରିଟିକୁ ପାସ୍ କରିକି ସେମାନେ କ'ଣ ଗେଟ୍ ଡେଇଁକି ଆସୁଛନ୍ତି। ତା ଉପରେ ଆମେ ସେଇଟା ଏନକ୍ୱାରି କରିବୁ। ତା ସହିତ ଯଦି ଆଗରୁ ଏବେ ଜଷ୍ଟ ଏଇଭଳିଆ ଇନସିଡେଣ୍ଟ ହେଇଛି ନା ଆଗରୁ ମଧ୍ୟ ସେ ସ୍କୁଲରେ ଏମିତି ଖାଦ୍ୟପେୟରେ ଅନିୟମିତତା ହେଉଥିଲା, ତ ସେଇଟା ମଧ୍ୟ ଆମେ ଡ୍ୟୁ ଜଏଣ୍ଟ ଏନକ୍ୱାରି କରିବୁ। କରିସାରିଲା ପରେ ଯାହା ରିପୋର୍ଟ ଆସିଲା ପରେ ଆମେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ସେଇଟା ତ ନେବୁ।
ବିଡ଼ା ବିଡ଼ା ଟଙ୍କା ପରେ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଘରୁ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଜବତ। ଝାଡ଼ଖଣ୍ଡ ଘରୁ ସୁନା ଭର୍ତ୍ତି 3ଟି ବ୍ୟାଗ୍ ଜବତ ହୋଇଥିବା ସୂଚନା ମିଳିଛି। ବ୍ୟାଗ୍ ଧରି ଧୀରଜଙ୍କ ଘରୁ IT ଅଧିକାରୀ ଫେରିଛନ୍ତି। ପୁଣି ଥରେ କହି ରଖୁଛୁ, ବିଡ଼ା ବିଡ଼ା ଟଙ୍କା ପରେ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଘରୁ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ଘରୁ ସୁନା ଭର୍ତ୍ତି 3ଟି ବ୍ୟାଗ୍ ଜବତ ହୋଇଥିବା ସୂଚନା ମିଳିଛି। IT ଅଧିକାରୀମାନେ ବ୍ୟାଗ୍ ଧରି ଫେରିଛନ୍ତି, ଯେଉଁଥିରେ ସୁନା ଭର୍ତ୍ତି ବ୍ୟାଗ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପ୍ରଥମେ ତ ଟଙ୍କା, ଏତେ ପରିମାଣର ଟଙ୍କା ଆଉ ତାପରେ ପୁଣି ସୁନା ତିନିଟି ବ୍ୟାଗ୍।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଜାଣିଥିବେ ଝାଡଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଘରୁ ଯେଉଁଭଳି ଭାବରେ IT ଅଧିକାରୀ ମାନେ ଯୋଉ ତିନୋଟି ଭର୍ତ୍ତି ବ୍ୟାଗ ସୁନା ଗହଣା ଧରି ଫେରିଛନ୍ତି, ତେବେ ଏଇ ସୁନା ଗହଣାର ଦାମ କେତେ ରହିବ ଏବଂ ସେଇ ସୁନା ଗହଣାର ଉତ୍ସ କଣ ରହିଛି, ସେ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ଆଇଟିର ଅଧିକାରୀ ବା ଇନକମ ଟ୍ୟାକ୍ସର ଅଧିକାରୀ ମାନେ ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ଆପଣ ଜାଣିଥିବେ ଯେ ବିଡା ବିଡା ନଗଦ ଟଙ୍କା, ଶହ ଶହ କୋଟି ଟଙ୍କା ପରେ ଏବେ ଯେ ରହିଛନ୍ତି ଝାଡଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଘରୁ ତିନିଟି ବ୍ୟାଗ ଭର୍ତ୍ତି ସୁନା ଗହଣା ଧରି ଯେତେବେଳେ IT ଅଧିକାରୀ ମାନେ ଫେରିଛନ୍ତି, ନିଶ୍ଚିତ ଭାବରେ ଏଠି ବୟାନ କରୁଛି ଯେ କେତେ ଦିନ ହେବ ଏଭଳି ସୁନା ଟଙ୍କା ଏସବୁ ଗଚ୍ଛିତ କରି ରଖାଯାଇଥିଲା ଏବଂ କେଉଁ ଏଇ ଯୋଉ ସୁନା ଟଙ୍କାର ଉତ୍ସ କଣ ରହିଛି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଦେଖିଥିବେ ଯୋଉଠାରେ 25ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଆୟକର ବିଭାଗ। ଟଙ୍କା ଗଣା ସରୁନି ଏବଂ ଟଙ୍କା ଗଣି ଗଣି ସେପଟେ ହାଲିଆ ହେଲେଣି IT ଅଧିକାରୀ। ଏପଟେ ଆପଣ ଦେଖନ୍ତୁ, ଝାଡଖଣ୍ଡର ଯିଏ ସାଂସଦ ରହିଛନ୍ତି ଧୀରଜ ସାହୁ, ତାଙ୍କ ଘରେ ଆଇଟିର ଅଧିକାରୀ ମାନେ ଯେତେବେଳେ ଛାନଭିନ କରିଥିଲେ, ଖୋଲତାଡ଼ କରିଥିଲେ, ତେବେ ତା ଭିତରୁ ତିନିଟି ବ୍ୟାଗ ଭର୍ତ୍ତି ସୁନା ଗହଣା ତାଙ୍କ ଘରୁ IT ଅଧିକାରୀ ମାନେ ଆଣିଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି ଯିଏକି ସୂଚନା ଦେବାକୁ ଚାହୁଁଛି ଯେ ଧୀରଜ ସାହୁଙ୍କର ଯୋଉଭଳି ଭାବରେ ମଦ ଫ୍ୟାକ୍ଟ୍ରି କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ, ଏ ସବୁ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ତାଙ୍କର ଭୁବନେଶ୍ୱର ଏକ ଯୋଉ ଅଫିସ ରହିଛି ପଳାସପଲ୍ଲୀ ଅଞ୍ଚଳରେ, ସେ ଅଫିସରେ ମଧ୍ୟ ରେଡ୍ ଚାଲିଛି। ସମସ୍ତ ପ୍ରକାର କାଗଜପତ୍ର ସବୁ କିଛିକୁ, ଦସ୍ତାବିଜକୁ ଏବଂ ତଥ୍ୟକୁ ଆଧାର କରିକି ଆୟକର ବିଭାଗର ଅଧିକାରୀ ମାନେ ସବୁଆଡେ ଛାପା ଛାପା ମାରୁଛନ୍ତି। ତା ସହିତ ଯୋଉଭଳି ଭାବରେ ତାଙ୍କର ଘର, ଯେ ତାଙ୍କ ଯୋଉ ଝାଡଖଣ୍ଡର ଯୋଉ ଘର ଥିଲା, ତେବେ ସେ ଘରେ ଯେତେବେଳେ ଆଇଟିର ଅଧିକାରୀ ମାନେ ଯାଇଥିଲେ, ସେଇ ଘରୁ ମଧ୍ୟ ତିନିଟି ବ୍ୟାଗ ଭର୍ତ୍ତି ସୁନା ଗହଣା ସେଠାରୁ ଜବତ ହୋଇଥିବା କଥା ସୂଚନା ମିଳିଛି।
ବିଲକୁଲ ତାଜୁବ କଲା ଭଳି, ଚମକାଇ ଦେଲା ଭଳି ତଥ୍ୟ ଗୋଟେ ଉପରେ ଗୋଟେ ସାମ୍ନାକୁ ଆସୁଛି। ପ୍ରଥମେ ତ 300 କୋଟି ଏବଂ ତାପରେ ବି ସୁନା ଟଙ୍କା ଗଣନା ଚାଲିଛି ଏବଂ ଆ ପରେ ତିନିଟି ବ୍ୟାଗ ସୁନା ଭର୍ତ୍ତି ବ୍ୟାଗ ଜବତ ହୋଇଛି, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଗସ୍ତରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ଆଜି ଭୋରରୁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କ ସମୀକ୍ଷା କରିଛନ୍ତି 5T ଅଧ୍ୟକ୍ଷ। ପରିକ୍ରମା ମାର୍ଗର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କୁ ସେ ପଚାରି ବୁଝିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ଠାରୁ ଶ୍ରୀମନ୍ଦିର ଦୋଳ ବେଦୀ କୋଣକୁ ସଂଯୋଗ ପାଇଁ ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ ସମୀକ୍ଷା କରିବା ସହିତ ରାସ୍ତା ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ ସେ କରିଛନ୍ତି। ଏବେ ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ହେବ ସେ ସ୍ଥାନକୁ ବୁଲି ଦେଖିବା ସହିତ କାର୍ଯ୍ୟ ଶେଷ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବଡ଼ଦାଣ୍ଡରେ ହେବାକୁ ଥିବା ଏସି ସେଡ୍ ବ୍ୟବସ୍ଥାର ସମୀକ୍ଷା କରିବା ପରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏବଂ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହି 5T ଅଧ୍ୟକ୍ଷଙ୍କୁ ସମସ୍ତ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ସମୟ ସରି ଆସିଛି, ବ୍ରେକିଙ୍ଗ@10 ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com ରେ, social site Facebook, YouTube, X platform ସହିତ ଅପଡେଟ୍ ରହିପାରିବେ। ନମସ୍କାର।